ହ୍ୟାଲୋ, ହାଏ, ନମସ୍କାର। ଆମେ ଆଜି ମାଉକୁ କଣିଆ ଖାଇ ନେଇକି ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡ, ବଡ଼ ଲାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କ୍ରିସୁଟି ନୂଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୋ ସାନ ଭଉଣୀର ବାହାଘର। ତାକୁ ଆମେ ଆଜି କୁଆଡ଼େ ନେଇକି ଯାଉଛୁ, ଆପଣମାନେ ଦେଖନ୍ତୁ ଆଉ ଆମ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ।
କିଦି, କୁଆଡ଼େ ଯାଉଛ?
ଆଜି କନିଆ ଖାଇ। କଣ ମିକି ୟୁଏସଏ ଯାଉଛି ନା କଣ? ଏଠି ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଗଲାବେଳେ କିଛି ରିଲ୍ସ କରୁଥିଲୁ। ବହୁତ ସାରା ମଜା କରି କରି ଯାଉଥିଲୁ ବାଟରେ। ଏଠି ଦେଖନ୍ତୁ କି ସେଠି କେମିତି ଅନେଇଛି।
ଲାଗିଲା, ଷ୍ଟାର୍ଟ କର।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ମୋ ଶାଶୁ ଘରେ। ଆଉ ଆଜି ରୋଷେଇ ହେଉଛି, ଦେଖନ୍ତୁ, ଚୁଲିରେ ଆଇଁଷ ରୋଷେଇ ହେଉଛି। ଦେଖନ୍ତୁ, ଚୁଲି କେତେ ସୁନ୍ଦର ଭାବରେ ମୋ ଶାଶୁ ଲଗେଇ ଦେଇଗଲେ। ଚାଲ।
ଧୂଆଁ ବି ହଉଛି ସେଥିରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ହେଇଛି ମଟନ ହେଉଛି ଆଉ ଚିଙ୍ଗୁଡ଼ି ହେଉଛି ଆଉ ଏଠି ମାଛ। ଆଉ ଏବେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆଗ ମାଛ ଫାଛ ଭାଜିବା, ତାପରେ ଆମର ଚାଲିବ ରୋଷେଇ। ଆଉ ଦେଖନ୍ତୁ, ଚୁଲିରେ କରିବା। ଦେଖନ୍ତୁ।
ମୁଁ ଆଜି କରିବି, ଦେଖନ୍ତୁ କଣ, ଦେଖନ୍ତୁ ତେଲ।
40।
View view.
Friends, ଦେଖନ୍ତୁ, ମୁଁ ସେଠି ରୋଷେଇ କରୁଛି, ଏଠି କେମିତି କ୍ରିସ୍ ଖେଳୁଛି ତାର ଭାତ ଡାଲି କରିକି। ଆପଣମାନଙ୍କର ଅନୁଭୂତି କହିବେ, ଛୋଟବେଳର କାହାର ଏଇଭଳିଆ ଅନୁଭୂତି ମନେ ଅଛି? ଏମିତି ସଢ଼େଇରେ ଭାତ ଡାଲି କରିକି ଦେଖନ୍ତୁ ସେ କେମିତି ପକଉଛି। ଆଉ ଏମିତି ଆପଣମାନେ ଖେଳୁଥିଲେ କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଏ ଦେଖନ୍ତୁ, ସିଏ ବି ଢେର ସାରା ଏନ୍ଜୟ କରୁଛି ଗାଁକୁ ଯାଇକି।
ଭାତ ରୁହ ରୁହ।
ମରିଯିବ, ମରିଯିବ। ଆଉ ସେତିକି ଦିଅନ୍ତୁ, ମୁଁ ଏତେ ଖାଏ ନାହିଁ, ମୁଁ ଡାଏଟିଂ କରୁଛି।
ଏଠି ତାର ରୋଷେଇ ସରିଗଲା ଆଉ ସେ ତା ମାଉସୀକି ଦେଖନ୍ତୁ କେମିତି ଖାଇବାକୁ ଦେଉଛି। ଆକ୍ଚୁଆଲି ଆମକୁ ବେଳେବେଳେ ପିଲାଙ୍କ ସାଙ୍ଗରେ ପିଲା ହେବାକୁ ପଡ଼େ, ସେମାନେ ବହୁତ ବି ଖୁସି ହୁଅନ୍ତି।
ଆସିବେ ନା ଆଉ। ବସ ସେଠି, ପଛକୁ ଯା, ବସ। ଗେଲୁ, କଣ କରୁଛ?
ମିକି ମାନଙ୍କୁ ଖାଇବାକୁ ଦଉଛି।
କଣ ରୋଷେଇ କରୁଛ ଆଜି?
ଆଜି ରୋଷେଇ ହେଇଛି ଆମର ଭାତ, ଡାଲି, ତରକାରୀ।
କି ତରକାରୀ?
ଛୁଆଟା କେମିତି କହେ, ଶାଗ ଟକାଡି ଟକାଡି, ଭାତ ଡାଲି ଟକାଡି। କିଏ କହେ? ଗେଲୁ କହେ ନା?
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଇଟମ୍ କ'ଣ।
କନ୍ୟାକୁ ଦେଖୁନୁ।
କନିଆ ଏଠି।
ଆମ କନ୍ୟାକୁ ଦେଖନ୍ତୁ ଫ୍ରେଣ୍ଡସ୍, ବସିଛନ୍ତି ସଜବାଜ ହେଇ ଖାଇବା ପାଇଁ। କନ୍ୟାକୁ ବହୁତ ଜୋରେ ଭୋକ ଲାଗିଲାଣି।
ଏଇଟା ଭାତ ଆଉ କ'ଣ, ପାମ୍ପଡ଼।
ସାଲାଡ, ପାଳଙ୍ଗ ଆଳୁ ତରକାରୀ, ଭେଣ୍ଡି ଆଳୁ ଭଜା, ଏଇଟା ଚିଙ୍ଗୁଡ଼ି, ଏଇଟା ମାଛ, ତାପରେ ମଟନ ଆଉ ଡାଲି ଆଉ ଲୁଣ।
ଲୁଣ। ଆଉ ମୁଁ ଏଠି ବସିଛି ଖାଇବାକୁ।
ସେ ବସିଲି ଖାଇବା।
ମୋର ଅଧା ଅଲରେଡି ସରିଲାଣି, ଏତେ ଟେଷ୍ଟି ହେଇଛି, ମୁଁ ଆଉ ରହିପାରିବିନି।
ଗେଲୁ, ତମେ କଣ ଖାଉଛ? ତ ଗେଲୁର ଖାଲି ମାଛ ଆଉ ଭାତ। ଗେଲୁ ଚିଙ୍ଗୁଡ଼ି ଖାଇବନି, ମଟନ ଖାଇବନି, ମାଛ ଖାଇବନି।